ଆଜି ଆମେ ଏହି ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ସୁବିଚାର ବିଷୟରେ ଜାଣିବା। କେଉଁ ସମୟରେ ଆପଣ ଆପଣଙ୍କର କେଉଁ ଜିନିଷକୁ କାବୁରେ ରଖିବେ, ଆସନ୍ତୁ ଜାଣିବା। 1 ନମ୍ବର, ଯେତେବେଳେ କାହା ଘରକୁ ଯାଉଛନ୍ତି, ନିଜ ଆଖିକୁ କାବୁରେ ରଖନ୍ତୁ। 2 ନମ୍ବର, ଯେତେବେଳେ ଖାଦ୍ୟ ଖାଉଛନ୍ତି ତ ନିଜ ପାଟି ଓ ପେଟକୁ କାବୁରେ ରଖନ୍ତୁ। 3 ନମ୍ବର, ଯେତେବେଳେ ଅନ୍ୟର ଧନ ସମ୍ପତ୍ତିକୁ ଦେଖୁଛନ୍ତି ତ କାବୁରେ ରଖନ୍ତୁ ଆପଣଙ୍କ ଈର୍ଷା ଓ ଲୋଭକୁ। 4 ନମ୍ବର, ଯେତେବେଳେ ଜୀବନରେ ସବୁ ଠିକ୍ ଚାଲିଛି ଏବଂ ଆପଣ ଖୁସିରେ ଅଛନ୍ତି, ତାହେଲେ ନିଜ ଗର୍ବକୁ କାବୁରେ ରଖନ୍ତୁ। 5 ନମ୍ବର, ଯେତେବେଳେ ପ୍ରାର୍ଥନା କରୁଛନ୍ତି ତ ଆପଣଙ୍କ ହୃଦୟ ଏବଂ ମନକୁ କାବୁରେ ରଖନ୍ତୁ। 6 ନମ୍ବର, ଯେତେବେଳେ ଜୀବନରେ ସବୁ ଖରାପ ଚାଲିଛି ତ ଆପଣଙ୍କ ନକାରାତ୍ମକ ଚିନ୍ତାକୁ କାବୁରେ ରଖନ୍ତୁ। 7 ନମ୍ବର, ଯେତେବେଳେ ସାଙ୍ଗସାଥି ଗହଳିରେ ଅଛନ୍ତି ତ ଆପଣଙ୍କ ଶବ୍ଦକୁ କାବୁରେ ରଖନ୍ତୁ। 8 ନମ୍ବର, ଯେତେବେଳେ କୌଣସି ଛୋଟ ପିଲାଙ୍କ ସହିତ କଥା ହେଉଛନ୍ତି ତ ରାଗ ଏବଂ ବିରକ୍ତି ଭାବକୁ କାବୁରେ ରଖନ୍ତୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ।